ଶୂନ୍ୟକାଳରେ ଶ୍ରୀମନ୍ଦିରରେ ଦର୍ଶନ ଅବ୍ୟବସ୍ଥା ନେଇ ପ୍ରଶ୍ନ ଉଠାଇଲେ ପୁରୀ ବିଜେଡି ବିଧାୟକ ସୁନୀଲ ମହାନ୍ତି। ଜଗନ୍ନାଥ ମନ୍ଦିରରେ ପରିଚାଳନା କମିଟି କାର୍ଯ୍ୟକ୍ଷମ ନାହିଁ, ନୂଆ କମିଟି ଗଠନ ହୋଇନାହିଁ। ପୁରୀର ସ୍ଥାନୀୟ ଲୋକ ଦର୍ଶନ କରିବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ଗୃହରେ ଉଦ୍ବେଗ ପ୍ରକାଶ କରିଛନ୍ତି ସୁନୀଲ ମହାନ୍ତି। ପୁରୀବାସୀଙ୍କୁ ପଶ୍ଚିମ ଦ୍ୱାରରେ ଆଧାର କାର୍ଡ ଦେଖାଇ ଛଡ଼ାଯାଉଥିଲା, ବର୍ତ୍ତମାନ ଚାରିଦ୍ୱାରରେ ଲମ୍ବା ଲାଇନ୍ ଲାଗୁଛି। ଭକ୍ତମାନେ ଭୀଷଣ ଖରାରେ ହନ୍ତସନ୍ତ ହେଉଛନ୍ତି। ସପ୍ତାହକୁ ଥରେ କିମ୍ବା ମାସକୁ 4 ଦିନ ପୁରୀବାସୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ପ୍ରସ୍ତାବ ଦେଇଛନ୍ତି ସୁନୀଲ ମହାନ୍ତି। ଏହାସହ ସବୁବେଳେ ଲାଗି ରହୁଥିବା ଭିଡ଼କୁ ନିୟନ୍ତ୍ରଣ କରାଯାଉ ବୋଲି ସେ ଦାବି କରିଛନ୍ତି। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଗଠିତ ହାଉସ୍ କମିଟି ପୁରୀ ଯାଇ ବୈଠକ କରିବା ସହିତ ସମସ୍ୟା ବିଷୟରେ ଅନୁଧ୍ୟାନ କରିବାକୁ ଅନୁରୋଧ କରିଛନ୍ତି ସ୍ଥାନୀୟ ବିଧାୟକ।
ଚିନ୍ମୟ ମହାପାତ୍ର, ଭୁବନେଶ୍ୱର ରିପୋର୍ଟର, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଗୋଟେ ଗୁରୁତର ପ୍ରସଙ୍ଗ ଉଠିଛି ଏବଂ ଇଏ ଶୂନ୍ୟକାଳରେ ଏ ପ୍ରସଙ୍ଗ ଉଠିଥିଲା, ଯାହାକୁ ଉଠାଇଥିଲେ ପୁରୀ ବିଜେଡି ବିଧାୟକ ସୁନୀଲ ମହାନ୍ତି, କି ତାଙ୍କର କହିବା କଥା କି ପୁରୀବାସୀଙ୍କ ପାଇଁ କୌଣସି ବ୍ୟବସ୍ଥା କରାଯାଉ ନାହିଁ। ପୂର୍ବରୁ ପୁରୀ ସ୍ଥାନୀୟ ଲୋକ ଯେଉଁମାନେ ଅଛନ୍ତି, ସେମାନେ ଦର୍ଶନ କରିବାରେ କୌଣସି ଅସୁବିଧା ଉପୁଜି ନଥିଲା, କିନ୍ତୁ ଅନେକ ଅବ୍ୟବସ୍ଥା ଭିତରେ ଗତି କରୁଛନ୍ତି ପୁରୀ ବାସିନ୍ଦା।
କରିବା ପାଇଁ ଯେଉଁଭଳିଆ ଭାବରେ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଯେଉଁଭଳିଆ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ନୂଆ ସରକାର ଆସିବା ପରେ ଚାରିଦ୍ୱାର ଖୋଲି ଦିଆଯାଇଥିଲା ଏବଂ ଚାରିଦ୍ୱାର ଖୋଲାଗଲା ପରେ ଦେଖାଗଲା ଯେ ଅସମ୍ଭବ ଭିଡ଼ ହେଉଛି ଏବଂ ଏଇ ଯୋଉ ଖରା ବଢୁଛି, ଖରାରେ ଲମ୍ବା ଧାଡ଼ିରେ ଛିଡ଼ା ହେଇକି ଲୋକମାନେ ହଇରାଣ ହେଉଛନ୍ତି, ହରକତ ହେଉଛନ୍ତି, ଅନେକ ଚେତାଶୂନ୍ୟ ହେଉଛନ୍ତି। ଏପରିକି ଯେ ପୁରୀ ବାସିନ୍ଦାମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିପାରୁନାହାନ୍ତି କି ମଙ୍ଗଳାଙ୍କୁ ଦର୍ଶନ କରିପାରୁନାହାନ୍ତି, ବିମଳାଙ୍କୁ ଦର୍ଶନ କରିପାରୁନାହାନ୍ତି, କାରଣ ଭିଡ଼କୁ ନିୟନ୍ତ୍ରଣ ଠିକସେ କରାଯାଉନି ଏବଂ ଯୋଉ ଭକ୍ତମାନେ ଆସୁଛନ୍ତି ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଗୋଟେ କଥା ସେ ମଧ୍ୟ ଉଠେଇଛନ୍ତି ଯେ ମନ୍ଦିର ପରିଚାଳନା ଯୋଉ କମିଟି ରହିଥିଲା, ସେ କମିଟି ମଧ୍ୟ ଠିକସେ ରହୁନି। ତେଣୁ ହାଉସ କମିଟି ଯୋଉ ଗଠନ କରାଯାଇଥିଲା, ଏପର୍ଯ୍ୟନ୍ତ ହାଉସ କମିଟି ମଧ୍ୟ ପୁରୀ ଗସ୍ତ କରିନି ବା ଏଗୁଡାକ ସବୁ ସମୀକ୍ଷା କରିନି। ତେଣୁ ଯେହେତୁ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ହାଉସ କମିଟିଟା ରହିଛି, ତେଣୁ ଯଦି ହାଉସ କମିଟି ସେ ଅଞ୍ଚଳକୁ, ପୁରୀକୁ ଯାଆନ୍ତା, ଗସ୍ତ କରନ୍ତା ଏବଂ ଭକ୍ତମାନେ କୋଉଭଳିଆ ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେ କଥା ହାଉସ କମିଟି ନିଜେ ଅନୁଭବ କରି ଏହାର ସମସ୍ୟାର ସମାଧାନର ବାଟ କରନ୍ତା। କିନ୍ତୁ ଯୋଉଭଳିଆ ଭାବରେ କେବଳ ଯେ ବାହାବା ନବା ପାଇଁ ପୁରୀ ଶ୍ରୀମନ୍ଦିର ଚାରିଦ୍ୱାରକୁ ଖୋଲି ଦିଆଯାଇଛି, କିନ୍ତୁ ଭକ୍ତମାନେ ଯୋଉ ପ୍ରତ୍ୟେକ ଦିନ ହଇରାଣ ହେଉଛନ୍ତି ରାଜ୍ୟର ବିଭିନ୍ନ କୋଣରୁ ଆସିକି, ଖରା ବଢିବା ସହିତ ଭକ୍ତମାନଙ୍କର ଯୋଉଭଳିଆ ଭାବରେ ଚାରିଦ୍ୱାରରେ ଲମ୍ବା ଲାଇନ ଲାଗୁଛି, ତାକୁ ଆଜି ପୁରୀର ବିଧାୟକ ସୁନୀଲ ମହାନ୍ତି ଏ ପ୍ରସଙ୍ଗ ଉଠେଇଛନ୍ତି, ବାଚସ୍ପତିଙ୍କ ଜରିଆରେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି।
ଧନ୍ୟବାଦ ଚିନ୍ମୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଚିନ୍ମୟ ମହାପାତ୍ର, ଭୁବନେଶ୍ୱର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।